ପାରା ଘରେ ଅଣ୍ଡା ଦେଲେ କେଉଁ ସଂକେତ ମିଳିଥାଏ? ମନକୁ ମନ ଯଦି ପାରାମାନେ ଘରକୁ ଆସନ୍ତି ବା କୌଣସି ବ୍ୟକ୍ତି ଯଦି ନିଜ ଘରକୁ ପାରା ପୋଷିବା ପାଇଁ ଆଣୁଛନ୍ତି ଆଉ ପାରା ଯଦି ଅଣ୍ଡା ଦେଉଛି, ତାହେଲେ କେଉଁ ସଂକେତ ମିଳିଥାଏ? ପାରାକୁ ଘରେ ରଖିବା, ପାଳନ କରିବା, ତାହେଲେ କେଉଁ ସଂକେତ ମିଳିଥାଏ? ପାରା ଯଦି ମନକୁ ମନ ଘରେ ଆସି ଅଣ୍ଡା ଦେଇଥାଏ, ତାହେଲେ କେଉଁ ସଂକେତ ମିଳିଥାଏ, ଏକଥା ଆମେ ଜାଣିପାରିବା। ଯେମିତିକା ଆପଣ ଜାଣିଛନ୍ତି କି ଆମ ବାସ୍ତୁ ଅନୁଷ୍ଠାନରେ ଯାହା ବି କିଛି ପୂରଣ ହେବାକୁ ଯିବ, ସେ ଘର ହେଉ ବା ଜମି ହେଉ ନହେଲେ ମନସ୍କାମନା ହେଉ, ତାହେଲେ ଆମକୁ କେଉଁ ପକ୍ଷୀ ଆସି ଆମକୁ ସୂଚନା ଦେଇଥାଏ, ଏ ବିଷୟରେ ଆମେ ଜାଣିପାରିବା। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ରାଧେ କୃଷ୍ଣା। ଶାସ୍ତ୍ରରୁ ପ୍ରକୃତ ସତ୍ୟତା ଆମେ ଜାଣିପାରିବା। ଶାସ୍ତ୍ର ଯାହା ବି କିଛି ଆମକୁ ଦେଖାଉଛି ରାସ୍ତା, ସେହି ପଥରେ ଗଲା ପରେ ଆମର କର୍ମଫଳ, କୁକର୍ମଫଳ ଆମ ସାଥିରେ ବିଲକୁଲ ବି ଜଡ଼ିତ ହୋଇପାରିବ ନାହିଁ। କାହିଁକି ନା ପ୍ରତ୍ୟେକ ଦିନ ଶାସ୍ତ୍ରକୁ ଶ୍ରବଣ କରିବା ଦ୍ୱାରା ଆମ ମନରେ ସ୍ୱୟଂ ଶ୍ରୀହରି ହିଁ ବିଜେ କରିବେ। ତାଦ୍ୱାରା ଆମ ଜୀବନରେ କୌଣସି ବି ପାପକର୍ମ କି କୌଣସି ବି କୁକର୍ମ ବିଲକୁଲ ବି ଜଡ଼ିତ ରହିପାରିବ ନାହିଁ। ସେଥିପାଇଁ ଚାଲନ୍ତୁ ଜାଣିବା, ପାରା ଯଦି ଆମ ଘରକୁ ଆସି ଅଣ୍ଡା ଦେଉଛନ୍ତି, ମନକୁ ମନ ଆମ ଘରକୁ ଆସି ବର୍ଷା ବା ଘର ବନାଉଛନ୍ତି, ତାହେଲେ ଆମକୁ କେଉଁ ସଂକେତ ମିଳିଥାଏ? ଶାସ୍ତ୍ରରେ ଉଲ୍ଲେଖ ଅଛି, ଏହି ସୁନ୍ଦର ପୃଥିବୀକୁ ସ୍ୱୟଂ ଭଗବାନ ଗଢ଼ିଛନ୍ତି ଆଉ ଏହି ପୃଥିବୀ ଭିତରେ ପ୍ରତ୍ୟେକ ପ୍ରାଣୀ ବାସ କରୁଛନ୍ତି। ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ଭଗବାନ ଶ୍ରୀ ହରି ହିଁ ଥାଆନ୍ତି। ସେହି କାରଣରୁ ଆମ ଜୀବନରେ କୌଣସି ବି ପାପକର୍ମ କି କୌଣସି କୁକର୍ମ ହୋଇପାରିବ ନାହିଁ। ଯଦି କୌଣସି ବ୍ୟକ୍ତି ଶାସ୍ତ୍ରକୁ ଅପମାନ କରନ୍ତି, ବିଶ୍ୱାସ କରନ୍ତି ନାହିଁ, ବେଦକୁ ମାନନ୍ତି ନାହିଁ, ନୀଚ ବୋଲି କୁହନ୍ତି, ତାହେଲେ ତାଙ୍କ ଜୀବନରେ କେତେ ବି ମଧ୍ୟ ପୁଣ୍ୟ ଅର୍ଜନ କରିଥାଉ ନା କାହିଁକି, ପାପ କର୍ମରେ ଜଡ଼ିତ ହୋଇଯାଉଛି ଆଉ ତାକୁ ବହୁତ ଦଣ୍ଡ ମଧ୍ୟ ସହ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, ଜୀବନରେ କେତେ ବି ସମସ୍ୟା ଆସୁନା କାହିଁକି, କୌଣସି ବି ବସ୍ତୁ, କୌଣସି ବି ଜିନିଷକୁ ନିଜଠାରୁ ନୀଚ ବୋଲି ଦେଖିବା ଅନୁଚିତ ଅଟେ। ଆଉ ଶାସ୍ତ୍ର ପ୍ରତ୍ୟେକ ଦିନ ପରିଧାନ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା, ତାହେଲେ ଆମ ଜୀବନରେ ଯେତେ ବି ମଧ୍ୟ କୁକର୍ମ ଜଡ଼ିତ ଥିବ, ସବୁକିଛି କ୍ଷୟ ହୋଇଯିବ ଆଉ ଆମେ କେବେ ବି ଭବିଷ୍ୟତରେ ମଧ୍ୟ କୁକର୍ମରେ ଲିପ୍ତ ହୋଇପାରିବ ନାହିଁ। ଶାସ୍ତ୍ର ପଢ଼ିବା ଦ୍ୱାରା ଆମ ଜୀବନରେ ବହୁତ ପରିବର୍ତ୍ତନ ହେଉଛି। ଶାସ୍ତ୍ରରେ ଉଲ୍ଲେଖ ଅଛି, ପାରା ଯଦି ମନକୁ ମନ ଆମ ଘରେ ଆସି ଅଣ୍ଡା ଦେଇଥାଏ, ତାହେଲେ କେଉଁ ସଂକେତ ଆମକୁ ମିଳିଥାଏ, ତାଦ୍ୱାରା ଆମେ ଶିଖିପାରିବା ଆଉ ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। ଯଦି କୌଣସି ଘରେ କୌଣସି ବ୍ୟକ୍ତି ପାରାକୁ ନିଜ ଘରକୁ ଆଣିଥାନ୍ତି ଆଉ ନିଜ ଘରେ ରଖି ତାକୁ ପୋଷିଥାନ୍ତି, ତାକୁ ବଡ଼ କରିଥାନ୍ତି, ପାଳନ କରିଥାନ୍ତି, ତାଦ୍ୱାରା ତାକୁ କେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ? ଘରେ ଯଦି ଦୁର୍ଘଟଣା ଅଘଟଣା ଲାଗି ରହୁଛି ଆଉ କଳି ଝଗଡ଼ା ମଧ୍ୟ ଲାଗି ରହୁଛି, ଦେହ ଅସୁସ୍ଥ ରହୁଛି, ଧନ ଯେତେ ବି ମଧ୍ୟ ଅର୍ଜନ କଲେ ସବୁକିଛି କ୍ଷୟ ହେବାରେ ଲାଗୁଛି, ତାହେଲେ ପାରାକୁ ଆଣି ଆପଣ ଘରେ ରଖନ୍ତୁ। ଦେଖିବେ ଏ ଯେତେ ବି ସମସ୍ୟା ଥାଉ ନା କାହିଁକି, ସବୁକିଛି ସମାଧାନ ହୋଇଯିବ। କାହିଁକି ନା ପାରାକୁ ଯଦି ଆପଣ ନିଜ ଘରକୁ ଆଣନ୍ତି, ତାହେଲେ ମା ଲକ୍ଷ୍ମୀ ମଧ୍ୟ ସେହି ଘରେ ଥାଆନ୍ତି। ପାରା ରହିବା କାରଣରୁ ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ଥାଆନ୍ତି। ସେଥିପାଇଁ ଜାଣିଥିବା ବ୍ୟକ୍ତିମାନେ ସେମାନେ ନିଜ ଘରକୁ ପାରା ଧରି ଆସନ୍ତି ଆଉ ତାକୁ ପାଳନ କରିଥାନ୍ତି। ତାଦ୍ୱାରା ତାଙ୍କର ଯାହା ବି କିଛି ସମସ୍ୟା ଥିବ, ସବୁକିଛି ସମାଧାନ ହେବାରେ ଲାଗିବ। ପାରାକୁ ନିଜ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି ଆଉ ସେହି ଘର ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ବିଲକୁଲ ବି ଗମନ କରିନଥାନ୍ତି। କାହିଁକି ନା ଯଦି କୌଣସି ବ୍ୟକ୍ତି ତା ନିଜ ହୃଦୟରୁ ପଶୁ ପକ୍ଷୀକୁ ଦେଖି ଦୟା କରୁଛି ଆଉ ସିଏ ଦୁଃଖ ହେତୁ ତାଙ୍କ ନିଜ ଘରକୁ ଧରି ଆସି ପାଳନ କରୁଛନ୍ତି, ଆଉ ଯଦି କୌଣସି ପାରା ମନକୁ ମନ ଘରକୁ ଆସି ବସା ବାନ୍ଧି ନିଜ ଘରେ ହିଁ ରହିଥାନ୍ତି, ତାହେଲେ ମା ଲକ୍ଷ୍ମୀ ଏକଥା ବିଚାର କରିଥାନ୍ତି କି ପ୍ରକୃତରେ ଏ ମନୁଷ୍ୟମାନେ ତାଙ୍କ ନିଜ ହୃଦୟ ହେଉଛି କୋମଳମୟ ଆଉ ତାଙ୍କେ କୌଣସି ପକ୍ଷୀକୁ ଘୃଣା କରୁନାହାନ୍ତି ଆଉ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ କେବେ ବି ଘୃଣା କରିବେ ନାହିଁ, କିଛି ନା କିଛି ତାକୁ ଖାଦ୍ୟ ନିଶ୍ଚିତ ଭାବରେ ଦେବେ। ଏମିତି ବିଚାର କରି ତାଙ୍କେ ଅନ୍ୟ କୌଣସି ଜାଗାରେ ନ ରହି ସେହି ଘରକୁ ପ୍ରସ୍ଥାନ କରି ଆସିଥାନ୍ତି। ଆଉ ଏକଥା ମଧ୍ୟ କହିଥାନ୍ତି।
ସେହି ଘର ଛାଡ଼ି ଅନ୍ୟ କୌଣସି ଜାଗାକୁ ବା ସ୍ଥାନକୁ ମୁଁ ବିଲକୁଲ ବି ଗମନ କରିପାରିବି ନାହିଁ। ସେହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ପାଳନ କରନ୍ତୁ ଏହି ପାରାକୁ। ଏହି ପାରା ଦ୍ୱାରା ଆପଣ ଘରେ ଯେତେ ବି ଧନର ଅଭାବ ଥାଉ, ଅର୍ଥର ଅଭାବ ଥାଉ ବା ଖାଦ୍ୟର ଅଭାବ ମଧ୍ୟ ଥାଉ, ସବୁକିଛି ପୂରଣ ହୋଇଥାଏ। ଯେଉଁ ଘରେ ମା ଲକ୍ଷ୍ମୀ ସ୍ୱୟଂ ବିଜେ କରିଥାନ୍ତି, ସେହି ଘରେ ବହୁତ ସୌଭାଗ୍ୟବତୀ ହୋଇଥାନ୍ତି। ସେହି ଘରେ କେବେ ବି ନକାରାତ୍ମକ ଶକ୍ତି ମଧ୍ୟ ରହିନଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ସେହି ଘରେ ବିଲକୁଲ ବି ଧନର ଅଭାବ ମଧ୍ୟ ଦେଖାଦେଇନଥାଏ। ସେଥିପାଇଁ ତ କୁହାଯାଉଛି, ଯେକୌଣସି ବି ପକ୍ଷୀକୁ ଆପଣମାନେ ସାହାଯ୍ୟ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ଘରକୁ ମନକୁ ମନ ପାରା ଆସି ଅଣ୍ଡା ଦେଇଥାଏ, ତାହେଲେ କେଉଁ ସଂକେତ ମିଳିଥାଏ। ଭଗବାନ ସୃଷ୍ଟି କରିଛନ୍ତି ପ୍ରତ୍ୟେକ ପଶୁପକ୍ଷୀକୁ, ମନୁଷ୍ୟକୁ ମଧ୍ୟ। ସେଥିରୁ ଆମେ ଦେଖିବା କି ଯଦି ପକ୍ଷୀମାନଙ୍କୁ କୌଣସି ବ୍ୟକ୍ତି କିଛି ନା କିଛି ଖାଦ୍ୟ ବାଣ୍ଟୁଛନ୍ତି ଆଉ ତାଙ୍କୁ ଖାଦ୍ୟ ଦେଉଛନ୍ତି, ତାଦ୍ୱାରା ତାଙ୍କେ ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। ଯଦି କୌଣସି ଘରେ ମନକୁ ମନ ପାରା ସେହି ଘର ଭିତରେ ପଶି ଅଣ୍ଡା ଦେଇଥାଏ ଆଉ ସେଇ ଘରେ ବର୍ଷା ବାନ୍ଧିକି ରହିଥାଏ, ତାହେଲେ କେଉଁ ସଂକେତ ମିଳିଥାଏ? ଯେଉଁ ଘରେ ପାରା ପଶିଥାଏ ଆଉ ସେହି ଘର ଭିତରେ ଅଣ୍ଡା ଦେଇଥାଏ, ସେହି ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତନ ହୋଇଯିବ, ଭାଗ୍ୟ ବି ମଧ୍ୟ ବଦଳିଯିବ। ଏହାର କାରଣ ହେଉଛି, ଆପଣଙ୍କ ଘରେ ଯଦି ପାରା ଅଣ୍ଡା ଦେଇଥାଏ, ତାହେଲେ ଏପରି ସଂକେତ ମିଳିଥାଏ କି ଯଦି ସେହି ଘରର କୌଣସି ବ୍ୟକ୍ତି କିଛି ଜମି ବା କିଛି ଘର ଯଦି କରିବାକୁ ଚାହୁଁଥିବେ ବା ଜମି ଯଦି କିଣିବାକୁ ଚାହୁଁଥିବେ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କର ମନସ୍କାମନା ପୂରଣ ହୋଇଯିବ ଆଉ ତାଙ୍କେ ଜମି ବା ତାଙ୍କ ଘର ନିଶ୍ଚିତ ଭାବରେ ହୋଇଯିବ। ପାରା ନିଜ ଘରେ ଅଣ୍ଡା ଦେବା ଦ୍ୱାରା ଖାଲି ଗୋଟିଏ ନୁହେଁ, ବହୁତ ବହୁତ କାରଣ ରହିଛି। ଏହାର କାରଣ ହେଉଛି, ଘରେ ଯଦି କିଛି ଅଶୁଭ ଘଟୁଛି, ବାରମ୍ବାର ଝଗଡ଼ା ଲାଗି ରହୁଛି ଆଉ ଧନର କମ୍ ମଧ୍ୟ ଦେଖାଦେଉଛି, ଏହି ପାରାକୁ ନିଜ ଘରେ ଆଣିବା ଦ୍ୱାରା ନହେଲେ ମନକୁ ମନ ଘରେ ପଶିବା ଦ୍ୱାରା ଅଣ୍ଡା ଦେଇଥିବା କାରଣରୁ କୌଣସି ବି ପାପକର୍ମ ବିଲକୁଲ ବି ହୋଇପାରିବ ନାହିଁ। ସେହି ଘରର ପ୍ରତ୍ୟେକ ବ୍ୟକ୍ତି ଖୁସିରେ ଆନନ୍ଦରେ ପ୍ରତ୍ୟେକ ଦିନ ଜୀବନ କାଟିବେ। ଏହି ପାରା ଆମ ଘରେ ରଖିବା ଦ୍ୱାରା ନହେଲେ ମନକୁ ମନ ଆସି ଅଣ୍ଡା ଦେବା ଦ୍ୱାରା ଖାଲି ମା ଲକ୍ଷ୍ମୀ ହିଁ ସନ୍ତୁଷ୍ଟ ହୋଇନଥାନ୍ତି, ବରଂ ଶିବ ପାର୍ବତୀ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଯେଉଁ ଘରେ ପାରାକୁ ନିଜ ଘରେ ପାଳୁଛନ୍ତି, ତାକୁ ଖାଦ୍ୟ ଦେଉଛନ୍ତି, ତାହେଲେ ସେହି ଘରର ବ୍ୟକ୍ତିମାନେ ଅକାଳ ମୃତ୍ୟୁବରଣ ବିଲକୁଲ ବି ହୋଇପାରିବ ନାହିଁ, ଦୁର୍ଘଟଣା ମଧ୍ୟ ଦେଖାଯିବ ନାହିଁ। ସେଥିପାଇଁ ଆପଣମାନେ ପାରାକୁ ନିଜ ଘରେ ରଖନ୍ତୁ ଆଉ ତାକୁ ପାଳନ କରନ୍ତୁ। ଏବେ ଚାଲନ୍ତୁ ଜାଣିବା କି କାହିଁକି ମାତା ପାର୍ବତୀ ଅତ୍ୟନ୍ତ ଖୁସି ହୋଇଥାଏ। ଯେଉଁ ଘରେ ଏହି ପାରାକୁ ରଖାଯାଇଥାଏ, କାହିଁକି ଅତ୍ୟନ୍ତ ଖୁସି ହୋଇଥାନ୍ତି। ଗୋଟିଏ ଦିନ ଯେତେବେଳେ ମା ପାର୍ବତୀ ମା ମହାଦେବକୁ ପ୍ରାପ୍ତ କରିବା ଲାଗି ଘୋର ତପସ୍ୟାରେ ଲୀନ ହୋଇଥିଲେ ଆଉ ଜଳରେ ମଧ୍ୟ ତପସ୍ୟା କରିଥିଲେ, ତାପରେ ବରଫରେ, ତାପରେ ଅଗ୍ନିରେ ମଧ୍ୟ ତାଙ୍କେ ପରୀକ୍ଷା କରିଥିଲେ ଆଉ ତାଙ୍କେ ତପସ୍ୟା ମଧ୍ୟ କରିଥିଲେ। ତାଙ୍କ ତପସ୍ୟାରେ ସିଦ୍ଧି ପ୍ରାପ୍ତ ହୋଇ ମହାଦେବ ଆସି ତାଙ୍କୁ ଦର୍ଶନ ଦେଲେ ଆଉ ମାତା ପାର୍ବତୀଙ୍କୁ ଏକଥା ମଧ୍ୟ କହିଦେଲେ ଯେ ତୁମେ ଯେଉଁ କାରଣ ପାଇଁ ମୋତେ ତପସ୍ୟା କରୁଛ, ପ୍ରାପ୍ତ କରିବା ପାଇଁ ମୋତେ ନିଜର ସ୍ୱାମୀ ହିସାବରେ, ଆଉ ମୁଁ ତୁମ ପୂଜାରେ ସନ୍ତୁଷ୍ଟ ହେଲି, ମୁଁ ତମ ତପସ୍ୟାରେ ମଧ୍ୟ ଅତ୍ୟନ୍ତ ଖୁସି ହେଲି ଆଉ ତୁମକୁ ମୁଁ ଦର୍ଶନ ମଧ୍ୟ ଦେଲି ଆଉ ଏକଥା ଆଶୀର୍ବାଦ ଦେଉଛି କି ତୁମେ ହିଁ ମୋର ପତ୍ନୀ ହେବ, ଅର୍ଦ୍ଧାଙ୍ଗିନୀ ହେବ। ଏମିତି ଭାବରେ ମାତା ପାର୍ବତୀଙ୍କୁ ଆଶୀର୍ବାଦ ଦେଇଥିଲେ। ସେହି ଗୁମ୍ଫା ଭିତରେ କୌଣସି ବି ବ୍ୟକ୍ତି ନଥିଲେ, କେବଳ ସାକ୍ଷୀ ଥିଲେ ଦୁଇଟି ପାରା। ଆଉ ସେହି ପାରା ସର୍ବସ୍ୱ କଥାକୁ ମଧ୍ୟ ଶୁଣୁଥିଲେ ଆଉ ଏକଥା ଦୁଇ ଜଣ ଭିତରେ କଥା ହେଉଥିଲେ କି ମାତା ପାର୍ବତୀ ଦିନେ ନା ଦିନେ ମହାଦେବକୁ ପ୍ରାପ୍ତ କରିଦେବେ। ତାଙ୍କ ତପସ୍ୟା ବଳରେ ମହାଦେବ ଅତ୍ୟନ୍ତ ଖୁସି ହୋଇ ତାଙ୍କ ପାଖକୁ ଦର୍ଶନ ଦେବାକୁ ନିଶ୍ଚିତ ଭାବରେ ଆସିଯିବେ। ଆଉ ଆଜି ସେୟା ହିଁ ଘଟିଲା। ଆଉ ତୁମେ ମୋତେ ଦର୍ଶନ ଦେଲ, ନିଜର ସ୍ତ୍ରୀ ହିସାବରେ ମୋତେ ସ୍ୱୀକାର କଲ। ମୁଁ ତୁମ ପାଦ ତଳେ ସର୍ବଦା ସେବକ ହୋଇ ରହିବି ଆଉ ତୁମକୁ ମୁଁ ସେବା କରିବି। ଏହାର ପ୍ରକୃତ କାରଣ ହେଉଛି ଏଇ ଦୁଇଟି ପାରା। ମୁଁ ତୁମକୁ ତପସ୍ୟାରେ ସିଦ୍ଧି ପ୍ରାପ୍ତ କରିବା ପାଇଁ, ତୁମକୁ ପ୍ରାପ୍ତ କରିବା ପାଇଁ ତପସ୍ୟାରେ ଲୀନ ଥିଲି, ସେତେବେଳେ ମୋର ଏହି ପାରା ହିଁ ସାକ୍ଷୀ ଥିଲେ, ଆଉ କୌଣସି ବ୍ୟକ୍ତି ନାହିଁ। ସେଥିପାଇଁ ମୁଁ ଏଇ ଦୁଇଟି ଯାକ ପାରାକୁ ଆଶୀର୍ବାଦ ଦେଉଛି କି ଯେକୌଣସି ଘରକୁ ଯଦି ଏହି ପାରା ଗମନ କରିଥାଏ, ସେହି ଘରେ ନିଜ ଘରସା ବାନ୍ଧିବା, ନିଜ ଘର ବନେଇ ଯଦି ସେହି ଘରେ ରହିଥାନ୍ତି ଆଉ ସେହି ଘରେ ଯଦି ଅଣ୍ଡା ଦେଇଥାନ୍ତି, ତାହେଲେ ସେହି ଘରକୁ କେବେ ବି ଶନି ଦୋଷର ପଡ଼ିନଥାଏ। ଆଉ ସେହି ଘରେ ନକାରାତ୍ମକ ଶକ୍ତି, ଅକାଳ ମୃତ୍ୟୁ, ଦୁର୍ଘଟଣା, ଅଘଟଣା, ଧନର ଅଭାବ ଏସବୁ ବିଲକୁଲ ବି ଦେଖାଦେବ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଏ ବିଷୟରେ ଜାଣିଛନ୍ତି, ତାହେଲେ ସେମାନେ ନିଜ ଘରକୁ ପାରା ଧରି ଆସୁଛନ୍ତି ଆଉ ତାକୁ ପାଳନ ମଧ୍ୟ କରୁଛନ୍ତି। ଏହା ଥିଲା କିଛି ପ୍ରକୃତ ରହସ୍ୟ। ଶାସ୍ତ୍ର ତଥ୍ୟ ବିଲକୁଲ ବି ମିଥ୍ୟା ନୁହଁ। ଆପଣମାନେ ଏ କଥାରେ ବିଲକୁଲ ବି ଅଣଦେଖା କରନ୍ତୁ ନାହିଁ, ବିଶ୍ୱାସ ମଧ୍ୟ କରନ୍ତୁ। ତାଦ୍ୱାରା ମହାଦେବଙ୍କର ଆଶୀର୍ବାଦ ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ଏକଥା ମିଥ୍ୟା ନୁହଁ। ପାରା ହେଉଛି ଏକ ଶୁଭର ପ୍ରତୀକ। କିଛି ଲୋକ କହୁଛନ୍ତି କି ଧଳା ପାରା ବିଲକୁଲ ବି ଶୁଭ ହୋଇନଥାଏ, କିନ୍ତୁ ଧଳା ପାରା ହେଉ ବା ଯେକୌଣସି କଲର ପାରା ହେଉଥାଉ ନା କାହିଁକି, ପାରା ହେଉଛି ଅତ୍ୟନ୍ତ ଶୁଭର ପ୍ରତୀକ। ସେଥିପାଇଁ ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଆପଣ ଘରକୁ ମନକୁ ମନ ପାରା ଆସିଯାଉଛି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ଘରେ ଯେତେ ବି ସମସ୍ୟା, ଦୁଃଖ, କଷ୍ଟ ଥାଉ ନା କାହିଁକି, ସବୁକିଛି କ୍ଷୟ ନିଶ୍ଚିତ ଭାବରେ ହୋଇଯିବ। ଏକଥା ମିଥ୍ୟା ନୁହଁ। ଧଳା ପାରା ହେଉ ବା ଯେକୌଣସି ପାରା ହେଉଥାଉ ନା କାହିଁକି, ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ, ନିଜ ଘରେ ତାକୁ ପାଳନ କରନ୍ତୁ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ପାରା ଆମ ଘରକୁ ମନକୁ ମନ ଆସି ଯଦି ଅଣ୍ଡା ଦେଇଥାଏ, ତାହେଲେ ଆମ ଜୀବନରେ ସୁନ୍ଦର ଘର ବା ଜମି ନିଶ୍ଚିତ ଭାବରେ ଆମେ କିଣିପାରିବା, ଆଉ ଆମ ଯାହା ବି କିଛି ସ୍ୱପ୍ନ ଅଛି ତାକୁ ମଧ୍ୟ ସାକାର କରିଦେଇପାରିବା। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ କୌଣସି ବି ଭକ୍ତ ବିଲକୁଲ ବି କାଟିପାରିବ ନାହିଁ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ଆପଣମାନେ ଏସବୁ କଥାରେ ବିଶ୍ୱାସ କରନ୍ତୁ। ଯେଉଁ ଘରେ ପାରାକୁ ନିଜେ କୌଣସି ବ୍ୟକ୍ତି ଆଣି ପୋଷିଥାନ୍ତି ଆଉ ତାଙ୍କୁ ଯାହା ବି କିଛି ଖାଦ୍ୟ ଦେଇଥାନ୍ତି, ତାଦ୍ୱାରା ତାଙ୍କ ଜୀବନରେ କେବେ ବି ଧନର କମ୍ ଦେଖାଦେବ ନାହିଁ କି ଅଭାବ ମଧ୍ୟ ହୋଇପାରିବ ନାହିଁ। ଏକଥା ମିଥ୍ୟା ନୁହଁ। ଆପଣମାନଙ୍କ ଘରେ ଯଦି ମନକୁ ମନ ପାରା ପଶି ଅଣ୍ଡା ଦେଇଥାଏ, ତାହେଲେ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇଥାଏ। ଘର ନହେଲେ ଜମି ନିଶ୍ଚିତ ଭାବରେ ଆପଣ କିଣିପାରିବେ। ଆପଣଙ୍କର ଯଦି ମନସ୍କାମନା ପୂରଣ ହେଉନାହିଁ, ଯାହା ବି କିଛି କାର୍ଯ୍ୟ ବା ଅର୍ଥ କିଛି ବି କରିବା ପାଇଁ ଯାଉଛନ୍ତି, ତାହା ବିଲକୁଲ ବି ପୂରଣ ହେଉନାହିଁ, ତାହେଲେ ପ୍ରାତଃ କାଳରୁ ପାରାର ମୁଖକୁ ଦର୍ଶନ କରି ଆପଣ ଯେକୌଣସି ବି କାର୍ଯ୍ୟକୁ ବା କାମକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଏକଥା ମିଥ୍ୟା ନୁହଁ। ପ୍ରତ୍ୟେକ ଦିନ ଆପଣମାନେ ପଶୁପକ୍ଷୀକୁ କିଛି ନା କିଛି ଖାଦ୍ୟ ନିଶ୍ଚିତ ଭାବରେ ଦେଇଦିଅନ୍ତୁ। ପକ୍ଷୀମାନଙ୍କୁ ଆମେ ଯଦି ଖାଦ୍ୟ ଦେଉଛନ୍ତି, ତାହେଲେ ଆମମାନଙ୍କ ଜୀବନରେ ଯଦି ବା ଭାଗ୍ୟରେ ଯଦି ଦୁର୍ଘଟଣା ଥିବ, ତାହେଲେ କେବେ ବି ଦୁର୍ଘଟଣା ଘଟିପାରିବ ନାହିଁ। ଭଗବାନଙ୍କ ଆଶୀର୍ବାଦ ହେତୁ ପ୍ରତ୍ୟେକ ଦିନ ଆପଣ ପଶୁପକ୍ଷୀକୁ କିଛି ନା କିଛି ଖାଦ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। ଏହାକୁ ପାଳନ କରନ୍ତୁ। ତାଦ୍ୱାରା ଆମ ଜୀବନରେ କେବେ ଦୁର୍ଘଟଣା ଘଟିପାରିବ ନାହିଁ ଆଉ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କୃଷ୍ଣ।